ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ନେଇକି ଯାଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ। ଖିଚିଂ ମା କୀଚକେଶ୍ୱରୀଙ୍କ ପାଇଁ ପ୍ରସିଦ୍ଧ। ଆପଣମାନେ ପ୍ରାୟ ଜାଣିଥିବେ, ମା କୀଚକେଶ୍ୱରୀ ହେଉଛନ୍ତି ଭଞ୍ଜ ରାଜାଙ୍କର ଇଷ୍ଟ ଦେବୀ। ଏ ମନ୍ଦିର ପାଖାପାଖି 1500 ବର୍ଷ ପୁରୁଣା ମନ୍ଦିର। ଯେମିତି କହନ୍ତି, ଆପଣଙ୍କର ମହାଭାରତରେ ଅଛି, ଇଏ ବିରାଟ ବାହୁବଳେ କୀଚକ ରାଜା। ସେ ବହୁତ ହିଷ୍ଟ୍ରି ଅଛି ଯେ ମହାରାଜା କୀଚକ ଇଏ ମା କୀଚକେଶ୍ୱରୀଙ୍କୁ ସ୍ଥାପନା କରିଥିଲେ। ଏଠି ଆପଣ ବହୁତ ସେମିତି ସିମ୍ବଲିକାଲ ପାଇବେ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଜାଗାରେ ଅଛି ଭୀମ ଗଦା। ଯେମିତି ବିରାଟ ରାଜାକୁ ଭୀମ କେମିତି ତାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କର ଯେଉଁ ଅତ୍ୟାଚାର ଥିଲା, ସେ ଅତ୍ୟାଚାରରୁ ଲୋକମାନଙ୍କୁ ବିନାଶ କରିଥିଲେ। ଏଇ ଦେଖନ୍ତୁ, ଏଇ ଜଣେ ବ୍ୟକ୍ତି, ସେ ଯେଉଁ ଗୋଟେ ଗଦା ଧରିକି ବୁଲୁଛି, ସେଇଟା ପୁରାଣ ଅନୁଯାୟୀ ଭୀମଙ୍କର ଗଦା। ତାପରେ ଏଠି ସମସ୍ତେ କୁହନ୍ତି, ଏଇ ଯେଉଁ ଭୀମଙ୍କ ଗଦାକୁ କାନ୍ଧରେ ଧରିକି ଯଦି ଆପଣ ଗୋଟେ ରାଉଣ୍ଡ ମାରିବେ ତ ଆପଣଙ୍କର ବହୁତ ଶୁଭ ହବ। କିନ୍ତୁ ମୁଁ ବହୁତ ଚେଷ୍ଟା କରିବା ସତ୍ତ୍ୱେ କିଛି ବି ହେଲାନି। ମୁଁ ଖାଲି ତାହେଲେ ଉଠେଇକି ଠିଆ କଲି। ତାପରେ ଏବେ ମୋ ଭାଇକୁ ଡାକୁଛି, ସିଏ ଦେଖିବେ କେମିତି ତାର ଭୀମ ଭଳିଆ ଗଦା ଧରିକି ବୁଲିବ। ଏ ଦେଖନ୍ତୁ, ମୋ ଭାଇ ଏବେ ଆସିଲା, ସିଏ କାନ୍ଧରେ ପକେଇକି କେମିତି ଆରାମସେ ରାଉଣ୍ଡ ମାରିଦେଲା। ମା କୀଚକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଟା ଆପଣଙ୍କର ମେନ୍ ରୋଡ ସାଇଡରେ 13 କିଲୋମିଟର ଦୂରରେ ଅଛି। ସିଙ୍ଗଡ଼ା ଛକ ଗୋଟେ ପଡ଼ିବ, ସେଠୁ 13 କିଲୋମିଟର ଦୂରରେ ଅଛି। ଆପଣମାନେ ଆସନ୍ତୁ, ପୁରା ବହୁତ ବଢ଼ିଆ ଜାଗା। ମା କୀଚକେଶ୍ୱରୀଙ୍କ ଦର୍ଶନ କରିବେ, ପୁରା ପ୍ରତ୍ୟକ୍ଷ ଦେବୀ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆଉ ଏଠି ଆପଣ ତାଙ୍କ ମାଙ୍କର ଭୋଗ ବି ମିଳେ, ଆପଣ ପ୍ରସାଦ ସେବନ ବି କରିପାରିବେ। ଆଉ ମେନ୍ ଥିଙ୍ଗ ହେଲା, ଏଠି ଫେମସ୍ ଫର୍ ଷ୍ଟୋନ୍ ପ୍ରଡ଼କ୍ଟ। ଏଠି ବହୁତ ପ୍ରକାର ପଥର ନିର୍ମିତ ସାମାନ ପାଇବେ, ଯେଉଁଟାକି ପିଓରଲି ନ୍ୟାଚୁରାଲ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଷ୍ଟୋନ୍ ପ୍ରଡ଼କ୍ଟ, ପଥରରେ ନିର୍ମିତ ସବୁ ପ୍ରକାରର ଜିନିଷ ଏଠି ମିଳୁଛି। ଆପଣ ଦେଖିପାରୁଥିବେ, ଏଇ ପ୍ରକାର ପଥର ତିଆରି ଜିନିଷ ଗୁଡ଼ା ଆମର ଏଇ ଖିଚିଂ ଛଡ଼ା ଓଡ଼ିଶାର ପ୍ରାୟ କୌଣସି ଜାଗାରେ ମିଳେନି। ଏଇଟା ବହୁତ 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 ବ୍ୟୁଟିଫୁଲ ଦେଖାଯାଏ, ଆପଣ ଦେଖିପାରୁଥିବେ। ତ ଆପଣମାନେ ଆସନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।